ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ଡଙ୍ଗରପଡ଼ା ନିକଟରେ ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକ ଟ୍ରକ୍ ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ବାଇକ୍ ପଛରେ ବସିଥିବା ଅନ୍ୟ ଏକ ଯୁବକ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଜେକେ କାଗଜ କଳରୁ କାଗଜ ବୋଝେଇ ଟ୍ରକ୍ ରାୟପୁର ଅଭିମୁଖେ ଯାଉଥିବା ବେଳେ କୋଲନରା ବ୍ଲକସ୍ଥିତ ଡଙ୍ଗରପଡ଼ା ନାଗାବଳୀ ନଦୀ ପୋଲ ନିକଟରେ ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକ ଟ୍ରକ୍ ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ଆଲୁବଡ଼ି ପଞ୍ଚାୟତ ଅନ୍ତର୍ଗତ ସାନ କସାପାଡୁ ଗ୍ରାମର ବାସିନ୍ଦା ବୁଆନା ଜିଲାକରାଙ୍କ ପୁଅ ଅଜିତ ଜିଲାକରା, ବୟସ 17 ବର୍ଷ ଓ ଅନ୍ୟ ଏକ ଗୁରୁତର ଅବସ୍ଥାରେ ଆହତ ଯୁବକଙ୍କ ନାମ ଜିତୁ ଜିଲାକାର। ତାଙ୍କ ଘର ରାୟଗଡ଼ା ସହରକୁ ନୂଆ ଲୁଗା କିଣିବାକୁ ଯାଉଥିବା ସମୟରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଛି। ଆହତ ଯୁବକ ଜିତୁଙ୍କୁ ପ୍ରଥମେ ନିକଟସ୍ଥ ESI hospital ସ୍ଥାନାନ୍ତରିତ କରାଯାଇଥିଲା। ESI ହସ୍ପିଟାଲରେ ଚିକିତ୍ସା ଅଭାବରୁ ଉତ୍ତମ ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ମୃତ ବ୍ୟକ୍ତିଙ୍କ ଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।